ନମସ୍କାର ଦର୍ଶକ ବନ୍ଧୁ, ଆଜି ମୟୁରଭଞ୍ଜ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ବିଭାଜିକା ମୟୁରଭଞ୍ଜ। ତ ଆଜି ଶୁଳିଆପଦା ନିକଟରେ ଯେଉଁ ଘୋଟାଲା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଆଜି ଘୋଟାଲା ହେଇଛି, ଯେଉଁ MGNREGS ଯାହା କୁହାଯାଉଛି।
କାଜୁ ଗଛ ଲାଗି ଜାଗାରେ
ବର୍ତ୍ତମାନ ଆସନ୍ତୁ ଦେଖିବା ସେଇ ମୟୁରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ରିପୋର୍ଟ, ଗ୍ରାସ ରୁଟ୍ର ରିପୋର୍ଟ ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖାଉଛୁ।
ମରିଗଲାଣି। ଗଛ ଅଛି ନା?
ଯେଉଁ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯେଉଁ ବର୍ତ୍ତମାନ ଫିଲ୍ଡ ଇନକ୍ୱାରି ପାଇଁ ଯେଉଁ ଆମେ ଯାଇଥିଲୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛି ଆପଣଙ୍କୁ ସିଧାସଳଖ ଭାବରେ। ଯେଉଁ ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ନିକଟରେ ଆପଣ ଦେଖିପାରୁଥିବେ, এই ରିପୋର୍ଟ ଦେଖିଲା ପରେ ଆପଣ ଜାଣିପାରୁଥିବେ ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲାରେ କେମିତି ଦୁର୍ନୀତି ଚାଲିଛି। ଦୁର୍ନୀତି କରିବାରେ ବର୍ତ୍ତମାନ ଅଫିସର ମାନେ ପଛଉନାହାନ୍ତି, କିନ୍ତୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଚାଷୀଙ୍କ ପାଖରୁ ଯେଉଁ ସମ୍ପତ୍ତି ନେଉଛନ୍ତି, ଯେଉଁ ଜାଗା ନେଉଛନ୍ତି, ଜାଗା ନେଲା ପରେ ସେମାନେ 3 ବର୍ଷ ମେଣ୍ଟେନାନ୍ସ କରିବା କଥା, 3 ବର୍ଷ ମେଣ୍ଟେନାନ୍ସ ପରେ ହ୍ୟାଣ୍ଡ ଓଭର କରିବା କଥା। ବର୍ତ୍ତମାନ ଗୋଟେ ବର୍ଷ ମେଣ୍ଟେନାନ୍ସ କରି ସେମାନେ ଛାଡ଼ି ଦେଉଛନ୍ତି। ଗୋଟେ ବର୍ଷ ପରେ ମେଣ୍ଟେନାନ୍ସ କରିବେ, ଛାଡ଼ି ଦେଉଛନ୍ତି, କିନ୍ତୁ ସେମାନେ ବାରମ୍ବାର ବିଲ୍ ଉଠେଇ ଚାଲିଛନ୍ତି। 21-22ରେ ଯେଉଁ ଚାରା ଲାଗିଥିଲା 8 ହେକ୍ଟର ଜାଗାରେ, 1600 ଚାରା ଲାଗିଥିଲା ସେ 8 ହେକ୍ଟର ଜାଗାରେ, କିନ୍ତୁ ଇନକ୍ୱାରି କଲା ପରେ ବର୍ତ୍ତମାନ
ଗୋରୁ ଖାଉଛି କି ଛେଳି ଖାଉଛି, ଆଜି ବାଡ଼ କେନେ
40ଟି ଚାରା ଅଛି।
ସବୁଟା ଦେଖିନେ ତ।
ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଦେଖ।
ଦେଖ। ଦେଖାଉଛୁ ଆପଣଙ୍କୁ ସିଧାସଳଖ ଲାଇଭ୍ ଚିତ୍ର, ଆପଣ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ଯୋଉ ଇନକ୍ୱାରି ସମୟରେ ଆମେ ଯାଇଥିଲୁ, ଇନକ୍ୱାରି ଦେଖିଲୁ।
କିସ କହିବ ବାପା?
ଇନକ୍ୱାରି ଦେଖି ସାରିଲା ପରେ ଆପଣ ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ଯୋଉ ବୁଦ୍ଧିଜୀବୀଙ୍କ ପାଖରେ ଆଜି କିଛି ମତାମତ ନେବୁ ଆଉ ବୁଦ୍ଧିଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଆମେ ଦେଖିବା ସ୍ୱତନ୍ତ୍ର ରିପୋର୍ଟ ଜେନା ଆଣ୍ଡ ଜେନା କମ୍ପାନୀ MGNREGS ର ମୟୁରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ରିପୋର୍ଟ।
ମୁଇଁ ଜାଣେନି ପାଠ ଛାଟ।
ଏପିଡି ଜେନା ଆଉ ଜୁନିୟର ଜେନା ମିଶିକି ପୁରା ହରିଲୁଟ କରିଦେଇଛନ୍। ଆପଣ ଗୋଟେ ପ୍ରୋଜେକ୍ଟ କଥା କହୁଛନ୍ତି, ସେଠି 30ଟା ପ୍ରୋଜେକ୍ଟ ଯଦି ଖୋଜିବେ ତାହେଲେ 30ଟା ପ୍ରୋଜେକ୍ଟ ସେ ଲୁଟ୍ ହେଇଥିବ। ପୁରା ବ୍ଲକରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଇଛି। ଶୁଳିଆପଦାରେ ଦଲାଲ ଦ୍ୱାରା ଚାଲିଛି ଏବଂ 15 ଲକ୍ଷ ଟଙ୍କା ବାଉଁଶ ଆଉ ଝାଟି କିଣିଛନ୍ତି ବାଡ଼ ଘେରିବା ପାଇଁ, ବାଡ଼ ବି ନାହିଁ। ମୁଁ ଭାବୁଛି 15 ଲକ୍ଷ ଟଙ୍କାର ବାଉଁଶ ଆଉ ଝାଟି କିଣିଥିଲେ ମୟୁରଭଞ୍ଜ ଜିଲ୍ଲାର ବାଡ଼ ଦିଆଯାଇଥାନ୍ତା। ତାହା ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ ହେବା ଦରକାର, ହେଲେ ସତ୍ୟାସତ୍ୟ ପଦାକୁ ଆସିବ। ହେଲେ ଜିଲ୍ଲା ପ୍ରଶାସନ ତଦନ୍ତ କଲେ ଘଣ୍ଟ ଘଡ଼େଇବ। ପ୍ରଭାସ ମହାପାତ୍ର।
ଏ ଯୋଉ ବର୍ତ୍ତମାନ ଯୋଉ ଶୁଳିଆପଦା ବ୍ଲକରେ ଯୋଉ ଘୋଟାଲା ହେଇଛି, ଯୋଉ ଚିନ୍ତାମଣି ଜେନା ଆଉ ଅଭିରଞ୍ଜନ ଜେନା ମିଶି ଯୋଉ କାମ କରୁଛନ୍ତି, କାଜୁ ଚାରା 8 ହେକ୍ଟର ଯୋଉ ଲାଗିଥିଲା, 1600 ଚାରାରୁ 40ଟା ବର୍ତ୍ତମାନ ଗଛ ଅଛି, କଣ କହିବେ?
ଆଜ୍ଞା ଦେଖନ୍ତୁ, ଶୁଳିଆପଦା ବ୍ଲକରେ ଯୋଉ ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟ କରୁଛି, ସେଠି ଯୋଉ ଜେନା ବୋଲି ଆପଣ କହୁଛନ୍ତି, ଜଣେ ଜେଏସ୍ଓ ଅଛନ୍ତି, ଜୁନିୟର ସଏଲ କନଜରଭେସନ ଅଫିସର ଅଭିରାମ ଜେନା। ସେ ଆଜ୍ଞା ଫିଲ୍ଡକୁ ଯାଆନ୍ତି ନାହିଁ। ସେ ଆଜ୍ଞା ତାଙ୍କର ବିଭିନ୍ନ ରକମ ରୋଗ ଅଛି, ଯେଉଁ ରୋଗରେ ସେ ପୀଡ଼ିତ ହେଇକି ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସେ ନା ଅଫିସ ଯାନ୍ ନା ଫିଲ୍ଡକୁ ଯାନ୍, କେବଳ ଦରମା ନେଉଛନ୍ତି। ସେଠି ସଏଲ କନଜରଭେସନ ଡିପାର୍ଟମେଣ୍ଟଟା ଶୁଳିଆପଦାରେ ଦଲାଲ ଦ୍ୱାରା ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ଜବ୍ କାର୍ଡ ଏବଂ ମେଟେରିଆଲ ସପ୍ଲାୟରକୁ ସେଠି ଫାଇନାଲ କରିଛନ୍। ଜେନା ଏଣ୍ଡ ଜେନା କମ୍ପାନୀ, ଏପିଡି ଜେନା ଆଉ ଜୁନିୟର ଜେନା ମିଶିକି ପୁରା ହରିଲୁଟ କରିଦେଇଛନ୍। ଆପଣ ଗୋଟେ ପ୍ରୋଜେକ୍ଟ କଥା କହୁଛନ୍ତି, ସେଠି 30ଟା ପ୍ରୋଜେକ୍ଟ ଯଦି ଖୋଜିବେ ତାହେଲେ 30ଟା ପ୍ରୋଜେକ୍ଟ ସେ ଲୁଟ୍ ହେଇଥିବ। ପୁରା ବ୍ଲକରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଇଛି।
ଏଇଟା ବର୍ତ୍ତମାନ ସେମାନେ କହୁଛନ୍ତି ଆମର ବିଷୟରେ କିଛି ଇଲିଗେସନ ପାଇବେନି ବୋଲି କହୁଛନ୍ତି।
ପ୍ରକୃତ ଜିନିଷ ହେଉଛି, ସେମାନେ ଶୁଳିଆପଦା ବ୍ଲକରେ 21, 22, 22, 23ରେ ଗଛ ତ ନାହିଁ, ମିଛ କିଛି ଲୋକ ନାମରେ ବ୍ୟକ୍ତିଗତ ଭାବରେ ଜବ୍ କାର୍ଡରେ ସେମାନେ ଟଙ୍କା ଉଠଉଛନ୍ତି ଏବଂ ପ୍ରାୟ 15 ଲକ୍ଷ ଟଙ୍କା ବାଉଁଶ ଆଉ ଝାଟି କିଣୁଛନ୍ତି ବାଡ଼ ଘେରିବା ପାଇଁ, ବାଡ଼ ବି ନାହିଁ। ମୁଁ ଭାବୁଛି 15 ଲକ୍ଷ ଟଙ୍କାର ବାଉଁଶ ଆଉ ଝାଟି କିଣିଥିଲେ ମୟୁରଭଞ୍ଜ ଜିଲ୍ଲାରେ ବାଡ଼ ଦିଆଯାଇଥାନ୍ତା। ତ ଲୁଟ୍ ଏତେ ମାତ୍ରାରେ ହେଇଛି ଶୁଳିଆପଦା ବ୍ଲକ ଅଞ୍ଚଳରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା, ତାହା ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ ହେବା ଦରକାର, ହେଲେ ସତ୍ୟାସତ୍ୟ ପଦାକୁ ଆସିବ। ହେଲେ ଜିଲ୍ଲା ପ୍ରଶାସନ ତଦନ୍ତ କଲେ ଘଣ୍ଟ ଘଡ଼େଇବ।